ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, କରୋନା ସଙ୍ଗରୋଧ ନିୟମରେ ହେଲା ପରିବର୍ତ୍ତନ। ସଙ୍ଗରୋଧ ଗୃହରେ 21 ଦିନ ପରିବର୍ତ୍ତେ ଏବେ 14 ଦିନ ରହିବେ। 7 ଦିନ ମଧ୍ୟରେ କୌଣସି ଲକ୍ଷଣ ଦେଖା ନଦେଲେ ଘରକୁ ଫେରିପାରିବେ। ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର ଶ୍ରୀନିବାସ ରେଡ୍ଡୀଙ୍କ ଘୋଷଣା। ଖବର ନମ୍ବର 2, ପୂର୍ବତନ ପାକିସ୍ତାନୀ କ୍ରିକେଟର ତଫିକ୍ ଉମର ହେଲେ କରୋନା ଆକ୍ରାନ୍ତ। କରୋନା ପରୀକ୍ଷାରେ ନମୁନା ହେଲା ପଜିଟିଭ୍। ସେ ନିଜ ଘରେ ଆଇସୋଲେସନରେ ରହିଥିଲେ। ଖବର ନମ୍ବର 3, କରୋନା ଲଢ଼େଇରେ ଭାରତୀୟ ସେନାର Chief of Defence Staff General Bipin ରାୱତଙ୍କ ଅବଦାନ। ଏକ ବର୍ଷ ପାଇଁ ଦାନ କରିଲେ ପ୍ରତି ମାସରେ ନିଜ ଦରମାରୁ 50,000 ଟଙ୍କା। ଖବର ନମ୍ବର 4, ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପହଣ୍ଡିରେ ନିୟୋଜିତ ହେବେ 150 ସେବାୟତ। ଦଇତାପତି ବିନାୟକ ଦାସ ମହାପାତ୍ର କରିଲେ ଘୋଷଣା। ସମସ୍ତେ ପାଳନ କରିବେ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍। ଖବର ନମ୍ବର 5, କରୋନାରୁ ସୁସ୍ଥ ହେଲେ ଇରାନର ଜଣେ 107 ବର୍ଷୀୟା ବୃଦ୍ଧା। ବୃଦ୍ଧା ଜଣକ ହେଲେ ସଲତନତ ଅକବରୀ। ସମଗ୍ର ବିଶ୍ୱରେ ଆଶ୍ଚର୍ଯ୍ୟର ମାହୋଲ। ଖବର ନମ୍ବର 6, ପାକିସ୍ତାନରେ ଫସି ରହିଥିବା 300 ଭାରତୀୟ ଫେରିବେ ସ୍ୱଦେଶ। ଏହି 300 ଜଣଙ୍କ ମଧ୍ୟରୁ ଅଧିକାଂଶ ଜାମ୍ମୁ କାଶ୍ମୀର ଅଞ୍ଚଳର ଛାତ୍ର ବୋଲି ଜଣାପଡ଼ିଛି। ଖବର ନମ୍ବର 7, ତୀବ୍ର ସମାଲୋଚିତ ହେବା ପରେ ମୁହଁ ଖୋଲିଲା ଚୀନ। କରୋନା ତଦନ୍ତ ପାଇଁ ହେଲା ରାଜି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଦେଲେ ସୂଚନା। ଖବର ନମ୍ବର 8, ଲକଡାଉନ କୋହଳ ପରେ ରାଜ୍ୟର କଡ଼ାକଡ଼ି ହେଲା ଗାଡ଼ି କାଗଜପତ୍ର ଯାଞ୍ଚ। ଆନ୍ତର୍ଜାତିକ ଡ୍ରାଇଭିଂ ପରମିଟ୍ ପାଇଁ ଫି ଜମା କରିଥିଲେ ଜୁଲାଇ 31 ପର୍ଯ୍ୟନ୍ତ ରହିବ ବୈଧ। ରାଜ୍ୟ ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଖବର ନମ୍ବର 9, ବନ୍ଦ ରହିଲା ଅନଲାଇନରେ ମଦ ଡେଲିଭରି। ଅନଲାଇନ୍ ମଦ ବିକ୍ରିକୁ କଟକ ମଦ ମାଲିକ ସଂଘର ବିରୋଧ। ଅନଲାଇନ୍ ସହ ଅଫଲାଇନ୍ ମଦ ବିକ୍ରି ପାଇଁ ମଧ୍ୟ ଦିଆଯାଉ ଅନୁମତି, ସରକାରଙ୍କୁ ଦାବି କରିଲା ସଂଘ। ଖବର ନମ୍ବର 10, ଆଜିର ପାଣିପାଗ ଖବର। ଜଳୁଛି କେନ୍ଦ୍ରୀୟ ଏବଂ ପଶ୍ଚିମ ଓଡ଼ିଶା। ଟିଟିଲାଗଡ଼ରେ ପାରଦ ଛୁଇଁଲା 45.8 ଡିଗ୍ରୀ। 14ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଆହୁରି 4 ଦିନ ବଢ଼ିବ ତାତି। ଖବର ନମ୍ବର 11, ଘରୋଇ ବିମାନ ଚଳାଚଳ ପାଇଁ ମହାରାଷ୍ଟ୍ର ସରକାର ଦେଲେ ଅନୁମତି। ଆଜିଠାରୁ ମୁମ୍ବାଇ ବିମାନ ବନ୍ଦରରେ ହେବ ବିମାନ ଚଳାଚଳ। ଉଡ଼ିବ 25ଟି ଘରୋଇ ବିମାନ। ଖବର ନମ୍ବର 12, ଗିରଫ ହେଲେ ଲସ୍କର ଏ ତୋଇବାର ଚାରି ଆତଙ୍କବାଦୀ। ଗିରଫ ଚାରି ଆତଙ୍କବାଦୀ ଜାମ୍ମୁ କାଶ୍ମୀରର ସ୍ଥାନୀୟ ବାସିନ୍ଦା। ଖବର ନମ୍ବର 13, ଆଜି ପାଳିତ ହେବ ଇଦ୍ ପର୍ବ। ରବିବାର ଦିନ ଜହ୍ନ ଦୃଶ୍ୟମାନ ନ ହେବାରୁ ଦିଲ୍ଲୀ ଜାମା ମସଜିଦର ସାହି ଇମାମ ସୈୟଦ ଅହମ୍ମଦ ବୁଖାରୀ କରିଲେ ଘୋଷଣା। ଖବର ନମ୍ବର 14, କରୋନା ଅପଡେଟ୍। ଆଜି ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 67 କରୋନା ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1336ରେ ପହଞ୍ଚିଲା। ପୁରୀରୁ ସର୍ବାଧିକ 16 କରୋନା ଆକ୍ରାନ୍ତ ଚିହ୍ନଟ। ଖବର ନମ୍ବର 15, ଓଡ଼ିଶାରୁ ସୁସ୍ଥ ହେଲେ ଆଉ 53 କରୋନା ଆକ୍ରାନ୍ତ। ଗଞ୍ଜାମରୁ 30, ଯାଜପୁରରୁ 18, ଖୋର୍ଦ୍ଧାରୁ 3 ଏବଂ କେନ୍ଦୁଝରରୁ 2 ଆକ୍ରାନ୍ତ ହେଲେ ସୁସ୍ଥ। ଖବର ନମ୍ବର 16, ପୁରୀ ନିମାପଡ଼ାରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭିଡ କେୟାର ସେଣ୍ଟର। ରହିବ 80ଟି ଶଯ୍ୟା। କରୋନା ଲକ୍ଷଣ ଆଶଙ୍କା ଦେଖାଦେଲେ ଏହିଠାରେ ହୋଇପାରିବେ ଚିକିତ୍ସିତ। ଖବର ନମ୍ବର 17, ଝାରସୁଗୁଡ଼ାର 64ଟି ବିଦ୍ୟାଳୟ ହେବ ଆଦର୍ଶ ବିଦ୍ୟାଳୟରେ ପରିଣତ। 30 କୋଟି ଟଙ୍କାର ବ୍ୟୟ କରାଗଲା ଆକଳନ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ କରିଲେ ଘୋଷଣା। ଖବର ନମ୍ବର 18, ନୂତନ ଶୀତଳ ଯୁଦ୍ଧ ଆଡ଼କୁ ମୁହାଁଉଛି ଆମେରିକା ଏବଂ ଚୀନ। ଆମେରିକାର ରାଜନୈତିକ ବ୍ୟବହାର ଶୀତଳ ଯୁଦ୍ଧର କାରଣ, ପ୍ରକାଶ କଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। ଖବର ନମ୍ବର 19, କରୋନା ଆକ୍ରାନ୍ତ ହେଲେ ବଲିଉଡ ଅଭିନେତା କିରଣ କୁମାର। ପଜିଟିଭ୍ ଚିହ୍ନଟ ହେବା ପରେ 10 ଦିନ ପାଇଁ ସେଲ୍ଫ କ୍ୱାରେଣ୍ଟାଇନ୍ ନିଜକୁ ରଖିଲେ। ଖବର ନମ୍ବର 20, ଟେଲିକମ୍ କମ୍ପାନୀ ଜିଓ ଆରମ୍ଭ କରିଲା ଇ କମର୍ସ ସାଇଟ୍ ଜିଓମାର୍ଟ। ସମଗ୍ର ସାମଗ୍ରୀ ଉପରେ 5% ରିହାତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।